ନମସ୍କାର, ମୁଁ ବୈଶାଳୀ, ଆପଣ ଦେଖୁଛନ୍ତି OTV.live। ଆଜି ହେଉଛି ଗୁଡ୍ ଫ୍ରାଇଡେ। ପ୍ରତିବର୍ଷ ଅପ୍ରିଲ ମାସର ପ୍ରଥମ ଶୁକ୍ରବାରକୁ ଗୁଡ୍ ଫ୍ରାଇଡେ ଭାବରେ ପାଳନ କରାଯାଇଥାଏ। ଏହି ଗୁଡ୍ ଫ୍ରାଇଡେକୁ ବିଭିନ୍ନ ସ୍ଥାନରେ ହୋଲି ଫ୍ରାଇଡେ ବା ଗ୍ରେଟ୍ ଫ୍ରାଇଡେ ମଧ୍ୟ କୁହାଯାଇଥାଏ। ବାଇବେଲ ଅନୁସାରେ ଯେଉଁଦିନ ଯୀଶୁଖ୍ରୀଷ୍ଟ ନିଜର ଜୀବନ ବଳିଦାନ ଦେଇଥିଲେ, ସେଇଦିନ ଶୁକ୍ରବାର ଥିଲା। ଆଉ ଯୀଶୁଖ୍ରୀଷ୍ଟଙ୍କର ଜୀବନ ବଳିଦାନକୁ ସ୍ମୃତିଚାରଣା କରିବା ପାଇଁ ପ୍ରତିବର୍ଷ ଅପ୍ରିଲ ମାସର ପ୍ରଥମ ଶୁକ୍ରବାରକୁ ଗୁଡ୍ ଫ୍ରାଇଡେ ଭାବରେ ପାଳନ କରାଯାଇଥାଏ। ଗୁଡ୍ ଫ୍ରାଇଡେ କୁହାଯିବାର କାରଣ ହେଉଛି, ଏହି ଦିନ ଈସା ମସିହା ନିଜର ମୃତ୍ୟୁ ପରେ ଆଉ ଥରେ ଜୀବନ ଧାରଣା କରିଥିଲେ। ଏହା ସହିତ ସେ ସବୁବେଳେ ମନୁଷ୍ୟଙ୍କ ସହିତ ଅଛନ୍ତି ଓ ମଣିଷ ସମାଜର ସେବା କରିବା ପାଇଁ ସେ ଆସିଛନ୍ତି ବୋଲି ସନ୍ଦେଶ ଦେଇଥିଲେ। ତେବେ ଗୁଡ୍ ଫ୍ରାଇଡେ ଦିନ ସମସ୍ତ ଭକ୍ତମାନେ ଚର୍ଚ୍ଚରେ ଯୀଶୁ ଖ୍ରୀଷ୍ଟଙ୍କର ସ୍ମୃତିଚାରଣା କରିଥାନ୍ତି ଏବଂ ପ୍ରାର୍ଥନା ମଧ୍ୟ କରିଥାନ୍ତି। କିନ୍ତୁ ଏହି ଦିନ ଚର୍ଚ୍ଚରେ ଘଣ୍ଟ ବଜା ନଯାଇ କାଠରେ ଠକ୍ ଠକ୍ କରାଯାଇ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମୃତିଚାରଣା କରାଯାଇଥାଏ ଏବଂ ଚର୍ଚ୍ଚରେ ଥିବା ସମସ୍ତ କ୍ରସକୁ ଚୁମ୍ବନ କରିଥାନ୍ତି। ଏହା ସହ ଭକ୍ତମାନେ ଦିନସାରା ଚର୍ଚ୍ଚରେ ରହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିଥାନ୍ତି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଗୋଆର ପାନାଜୀ ଚର୍ଚ୍ଚରେ ଭକ୍ତମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିଛନ୍ତି। ସେପଟେ କରୋନା ଯୋଗୁଁ ବିଭିନ୍ନ ଚର୍ଚ୍ଚରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।